ଭୁଷଣ୍ଡପୁର ସରପଞ୍ଚ ସାଜିଲେ ପଞ୍ଚାୟତ କର୍ମବୀର। ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଭୁଷଣ୍ଡପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଯଯାତି କେଶରୀ ରାଉତ ଜଣେ କର୍ମନିଷ୍ଠ ସରପଞ୍ଚ ରୂପେ ଜିଲ୍ଲାର 1 ନମ୍ବର ସରପଞ୍ଚ ଏବଂ ଯାଜପୁର ଜିଲ୍ଲାରେ 1 ନମ୍ବରରୁ ସମସ୍ତେ ଜାଣନ୍ତି। ପଞ୍ଚାୟତବାସୀ ଗର୍ବିତ ଯେ ଯଯାତି କେଶରୀ ଆମ ପଞ୍ଚାୟତର ଦୁଇ ଦୁଇ ଥର ସରପଞ୍ଚ ରୂପେ ପାଇଛୁ। ଏତେ ସବୁ କହିବାର କାରଣ, ଆଜି ଆମେ ସକାଳୁ ଶୁଣିବାକୁ ପାଇଲୁ ସରପଞ୍ଚ ରାଉତ ନିଜ ପଞ୍ଚାୟତର ପାର୍କର ଗଛକୁ ନେଇ ସଫା କରିବା ପର୍ଯ୍ୟନ୍ତ କାମ କରୁଥିଲେ। ଆମେ ପଚାରି ବୁଝିଥିଲୁ, ତେବେ ସେ କ'ଣ କହୁଛନ୍ତି ସରପଞ୍ଚ ଏବଂ ଗ୍ରାମବାସୀ, ଆସନ୍ତୁ ଶୁଣିବା।
ମୁଁ ଯଯାତି କେଶରୀ ରାଉତ, ଭୂଷଣପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ଆଜ୍ଞା, ଯେଉଁ ଆପଣ ନିଜେ ଆଜି ଆପଣଙ୍କ ନିଜର ମାନେ ପରିଚୟକୁ ବଢ଼ଉଛନ୍ତି ଏକ। ଦ୍ୱିତୀୟ କଥା ହେଲା, ଆପଣ ନିଜେ ନିଜ ପାର୍କକୁ ବି ଆଜି ଆମେ ଦେଖୁଛୁ କିଛି କାମ କରୁଛନ୍ତି। ଏ ଉପରେ ଆପଣଙ୍କର କି ଲକ୍ଷ୍ୟ ରହୁଛି ଯେ କି ଆପଣ ନିଜ ପଞ୍ଚାୟତରେ ନିଜେ, ଆଜିକାଲି ଯେଉଁ ଅଲଗା ଜାଗାରେ ଯେଉଁ ସରପଞ୍ଚ ମାନେ ଅଛନ୍ତି, ସେମାନେ ଲୋକ ରଖୁଛନ୍ତି, କିନ୍ତୁ ଯେହେତୁ ଆପଣ ଆଜି ଏ କର୍ମକ୍ଷେତ୍ରରେ ଅଛନ୍ତି, ସଫା ନିଜେ କରୁଛନ୍ତି, ନିଜେ ଗଛ କାଟୁଛନ୍ତି, ଆଉ ଉପରେ କ'ଣ ଆପଣଙ୍କ ମତ ରହିବ ଆଉ ଉଦ୍ଦେଶ୍ୟଟା କ'ଣ?
ନାଇଁ, ପ୍ରଥମ କଥା ହେଉଛି ମୁଁ ନିଜର ପରିଚୟ କି ନିଜର ଗାରିମାକୁ ବଢ଼ାଉନି। ମୁଁ ମୋର କର୍ତ୍ତବ୍ୟ କରୁଛି। ଗୋଟେ ସରପଞ୍ଚର କର୍ତ୍ତବ୍ୟ ଯାହା ତାହା କରୁଛି। ଆଉ ରହିଲା କାମ କରିବା କଥା, କାହିଁକିନା ଏଇଟା ହେଉଛି ପ୍ଲାଣ୍ଟେସନ୍ ଆଉ କିମ୍ବା ପାର୍କ ଡେଭଲପମେଣ୍ଟ କରିବା, ଏଇଟା ହେଉଛି ମୋର ପ୍ରଫେସନ୍, ମୋ ପ୍ୟାସନ୍ ମଧ୍ୟ। ମୁଁ ଏଇ କାମ ମୋତେ ସବୁ ଜଣାଅଛି। ଦ୍ୱିତୀୟତଃ, ସରକାରଙ୍କର ଏମିତି କୌଣସି ସ୍କିମ୍ ନାହିଁ କି କୌଣସି ଅର୍ଥ ରାଶି ନାହିଁ ଯେ କି ଆମେ ମେଣ୍ଟେନ୍ କରିବା ପାଇଁ କିଛି ପଇସା ଖର୍ଚ୍ଚ କରିପାରିବା, ସେମିତି ସରକାରଙ୍କର କିଛି ନାହିଁ। ଯେହେତୁ ଏତେ କଷ୍ଟ କରି ଗୋଟେ ପାର୍କଟି କରିଛି, ନିହାତି ରକ୍ଷଣାବେକ୍ଷଣ କରିବା ମୋର କର୍ତ୍ତବ୍ୟ, ତାହା ମୁଁ କର୍ତ୍ତବ୍ୟ ହିଁ କରୁଛି।
କ'ଣ କହିବେ ଅଲଗା ମାନେ ଲୋକମାନଙ୍କ ପାଇଁ ବା ଅଲଗା ପ୍ରତିନିଧିଙ୍କ ପାଇଁ ଆପଣଙ୍କର ଏ ଗୋଟେ ଉଦାହରଣ ପାଲଟିବ କି?
ନାଇଁ, ଯଦି ସମସ୍ତେ ଭଲ ମନୋଭାବ ରଖିବେ, ନିଶ୍ଚିନ୍ତ ଭାବେ ପ୍ରତ୍ୟେକ ପଞ୍ଚାୟତ ଉନ୍ନତି କରିବ। କାହିଁକି ନା ଭାରତୀୟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଚାରିଗୋଟି ପଦବୀକୁ ବହୁତ ଗୁରୁତ୍ୱ ଦିଆହେଇଛି, ଯିଏକି ପ୍ରଥମ ପଦବୀ ହେଲା ରାଷ୍ଟ୍ରପତି, ଦ୍ୱିତୀୟ ହେଲା ଗଭର୍ଣ୍ଣର, ତୃତୀୟ ହେଲା କଲେକ୍ଟର, ଚତୁର୍ଥ ହେଲା ସରପଞ୍ଚ। ସରପଞ୍ଚଙ୍କର ପଦବୀ ସେଇ ଚାରିଜଣଙ୍କ ପଦବୀକୁ ଶୀର୍ଷରେ। ଯଦି ସରପଞ୍ଚ ନିଜର କର୍ତ୍ତବ୍ୟକୁ ବୁଝିବ, ନିଜକୁ ବୁଝିବ, what is sarpanch, ସରପଞ୍ଚର ମାନେ କ'ଣ ଯଦି ଜାଣିବ, ନିଶ୍ଚିନ୍ତ ଭାବେ କାର୍ଯ୍ୟକଳାପ କଲେ ଆଗାମୀ ଦିନରେ ସୁନାର ପଞ୍ଚାୟତ ପ୍ରତ୍ୟେକ ସରପଞ୍ଚ ଗଢ଼ି ତୋଳିବେ।
ଏମିତିକି ଆପଣଙ୍କର ବିଗତ କିଛି ଦିନ ହେଲା ନୂତନ ସରପଞ୍ଚ ଭାବରେ ଜଏନ୍ କରିଛନ୍ତି, ଆଗକୁ ଏମିତି ପ୍ରୟାସ ରହିବ, ଲୋକଙ୍କ ସେବା ମନୋବୃତ୍ତି କାର୍ଯ୍ୟକ୍ରମ ଏସବୁ ଆଗକୁ ଏମିତି ରହିବ?
ନିଶ୍ଚିନ୍ତ ଭାବେ, କାହିଁକିନା ଏଇଟା ନୂତନ ନୁହଁ। ମୁଁ ସେକେଣ୍ଡ ଟର୍ମ 2017ରୁ 2022 ପର୍ଯ୍ୟନ୍ତ ବି ଥିଲି, ପୁଣି 2022ରୁ ଏବେ ନିର୍ବାଚିତ ହେଇଛି। କାହିଁକିନା ପଞ୍ଚାୟତର ଲୋକମାନେ ଭାରି ଭଲ ପାଇବା, ପ୍ରେମ ଏବଂ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି, ଯାହାଫଳରେ ବହୁତ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆ ଭିତରେ ମଧ୍ୟ ହେଇଥିଲା। କିନ୍ତୁ ଯାହା ହଉ ଅସମ୍ପୂର୍ଣ୍ଣ ଥିଲା, ସେଥିପାଇଁ ପୁନର୍ବାର ଅଂଶଗ୍ରହଣ କରିଥିଲି ରାଜନୀତି କ୍ଷେତ୍ରରେ ବା ସରପଞ୍ଚ ହିସାବରେ। ଯାହା ଲୋକମାନଙ୍କର ଆଶୀର୍ବାଦ ପାଇ ନିଶ୍ଚିନ୍ତ ଭାବେ ଉତ୍ତୀର୍ଣ୍ଣ ହେଇଛି। ଆଉ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଭୂଷଣପୁର ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ବୋଲି ଅଲରେଡ଼ି ଡିକ୍ଲେୟାର କରିସାରିଛନ୍ତି କଲେକ୍ଟର। ଅଲରେଡ଼ି ଭୂଷଣପୁର ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଡିକ୍ଲେୟାର କରିସାରିଛନ୍ତି। ତାପରେ ବି ବହୁତ ଗୁଡ଼ିଏ ପ୍ରକଳ୍ପ ଅଛି, ଯେଉଁଗୁଡ଼ାକି ମୋର ସ୍ୱପ୍ନ ଅଛି, ସେଟା ମୁଁ କରିବା ପାଇଁ ନିଶ୍ଚିନ୍ତ ଭାବେ ସାମର୍ଥ୍ୟ ହେବି ବୋଲି ନିଜକୁ ମୁଁ ଆଶା କରୁଛି।
Thank you.
Mohapatra.
ଘର କେଉଁଠି?
ଘର ଆମର କୋଲସାହି।
କ'ଣ କହିବେ, ଆପଣଙ୍କର ଭୂଷଣପୁର ସରପଞ୍ଚ ଆଜି ପାର୍କ ସଫା କରୁଛନ୍ତି, ଆ ଉପରେ ଆପଣଙ୍କର ମତ କ'ଣ ରହିବ? କ'ଣ ଭାବୁଛନ୍ତି? ଆଜି କାର୍ଯ୍ୟକ୍ରମ ହେଉଛି, ଆପଣ ନିଜେ ଦେଖୁଥିବେ ଆଖି ଆଗରେ।
ଯାହା ହେଉଛି ବି ବହୁତ ବଢ଼ିଆ ହେଉଛି। ତାଙ୍କ ଭଳିଆ ସରପଞ୍ଚ ପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ ତାଙ୍କ ପାଇଁ। ମୁଁ ମୋ ପାଇଁ ଗର୍ବିତ କରେ ନା, ମୋ ବଡ଼ ଭାଇ ଗୋଟେ ବୟୋଜ୍ୟେଷ୍ଠ ଲୋକ, ଗୋଟେ ପୁରୁଖା ଲୋକ, ସେ ଯାହା କରିଛନ୍ତି ଭୂଷଣପୁର ପଞ୍ଚାୟତକୁ ଏକ ନମ୍ବର ବି କରିଛନ୍ତି।
ଇଏ ଥରେ ହେଇଥିଲେ ସରପଞ୍ଚ, ପୁଣି ଏଥର?
ପୁଣି ନେକ୍ସଟ ଟାଇମ୍ ଦ୍ୱିତୀୟ ଥର ହେଲେ।
କ'ଣ ପାଇଁ ଆପଣ ତାଙ୍କୁ ଭୋଟ ଦେଲେ?
ଭୋଟ ମୁଁ ଦର୍ପଣ ବଦଳ ନିକଟବର୍ତ୍ତୀ ଆମର ବି ସରପଞ୍ଚ ଭୋଟ ଦେଲୁ ଏଇକି ଯେ ତାଙ୍କ ଭଳିଆ ଗୋଟେ ବଡ଼ ଭଲ ସରପଞ୍ଚ କି ଗୋଟେ ମାନେ ଆମେ ପାଇପାରିବୁନୁ। ସିଏ ନିଜ ଉଦ୍ୟମ ବଳରେ ଆଜି କର୍ମବୀର, ଯେମିତି ନବୀନ ବାବୁ ଯେମିତି 76 ବର୍ଷରେ ପଦାର୍ପଣ କରିଛନ୍ତି, ଯେମିତି 4.5 କୋଟି ପରିବାର ନିଜକୁ ଭାବୁଛନ୍ତି, ସିଏ ବି ଗୋଟେ 4.5 କୋଟି ପରିବାରରୁ ସିଏ ଜଣେ ବି ଆଉ ଗୋଟେ ପରିବାର ଆମର। ସେଭଳିଆ ସରପଞ୍ଚ ପାଇଁ ଆମେ ବହୁତ ଗର୍ବିତ। ଆମେ କେତେବେଳେ ନିଜ ପାଇଁ ଗର୍ବ କରୁନା।
ଠିକ୍ ଅଛି।
ଆମେ ତାଙ୍କୁ ପାଇ
thank you.
ଯାଜପୁରରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।